ରାଜ୍ୟ ରାଜନୀତିରେ ହଟଚମଟ। ଧର୍ମେନ୍ଦ୍ର ପ୍ରଧାନ ତ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଆଗକୁ କ'ଣ ହେବ? ତେବେ ପ୍ରଶ୍ନ ଉଠୁଛି, କ୍ଷମତା ନଥାଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିମାନବନ୍ଦରରେ ଗୋଟେ ଭବ୍ୟ ସ୍ୱାଗତ କାହିଁକି କରାଗଲା? ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିର ହେଉଛି ଗୋଟିଏ ଫର୍ମୁଲା, କ୍ଷମତା ଯୁଆଡ଼େ, ନେତା-କାର୍ଯ୍ୟକର୍ତ୍ତା ସିଆଡ଼େ। ଆଜ୍ଞା, ଓଡ଼ିଶା ରାଜ୍ୟ ରାଜନୀତିରେ ହଟଚମଟ। କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇସାରିଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଆଗକୁ କ'ଣ ହେବ? ଏବଂ ନିକଟରେ ଆମେ ବିଭିନ୍ନ ଗଣମାଧ୍ୟମରେ ହଉ, ସୋସିଆଲ ମିଡିଆରେ ହଉ, ଅନେକ ପ୍ରଶ୍ନ ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ ମହାନ କାମ କରିକି ଆସିଛନ୍ତି ଯେ ତାଙ୍କୁ ବିମାନବନ୍ଦରରେ ଗୋଟେ ଭବ୍ୟ ସ୍ୱାଗତ କରାଗଲା? ଅନେକ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆଜ୍ଞା, କିଛି ଜିନିଷ ଥାଏ ରାଜନୀତିରେ, ଆପଣଙ୍କୁ ଏକଥା କରିବାକୁ ହିଁ ପଡ଼ିବ। ଆମେ ଦେଖି ଆସିଛେ, କ୍ଷମତା ନଥିଲେ କାର୍ଯ୍ୟକର୍ତ୍ତା ବି ଜାଣନ୍ତି ନାହିଁ। ଆପଣମାନଙ୍କର ମନେ ଥିବ ପ୍ୟାରୀମୋହନ ମହାପାତ୍ରଙ୍କ କଥା। ଯେଉଁଦିନ ନବୀନ ପଟ୍ଟନାୟକ ମଧ୍ୟରାତ୍ରିର ଷଡ଼ଯନ୍ତ୍ର ପରେ ତାଙ୍କୁ ଦଳରୁ ବହିଷ୍କାର କଲେ, ସେବେଠାରୁ ତାଙ୍କ ପାଖକୁ ବିଜେଡ଼ିର କୌଣସି ଟାଣୁଆ ନେତା ଗଲେ ନାହିଁ। ଧୀରେ ଧୀରେ ସେ ଅପ୍ରାସଙ୍ଗିକ ହୋଇପଡ଼ିଲେ। ତେଣୁ ଏଥର ନିଆରା ଘଟଣାଟି କ'ଣ? ସେ ଅନେକଙ୍କ ଧାରଣା ଥିଲା ଯେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ବୋଲି ଧର୍ମେନ୍ଦ୍ରଙ୍କ ପାଖରେ ନେତା କର୍ମକର୍ତ୍ତାଙ୍କର ଭିଡ଼ ଜମୁଛି। ଥରେ କେନ୍ଦ୍ରମନ୍ତ୍ରୀ ପଦ ପଳେଇ ଯାଉ, ଆଉ କେହି ଯିବେନି। ଏମିତି ଏକ ଧାରଣା ଅନୁଶୀଳନ ଅନେକଙ୍କ ମନରେ ଥିଲା। ଏ ନେଇକି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଅନେକ ୟୁଟ୍ୟୁବରେ ମଧ୍ୟ ବରିଷ୍ଠ ସାମ୍ବାଦିକମାନେ ଏଭଳି ଅନୁଶୀଳନ କରିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ କ'ଣ କ'ଣ ଘଟିଲା? ସିଜେପିର ଆନ୍ଦୋଳନ, ଦିଲ୍ଲୀ ପୋଲିସର ପ୍ରବଳ ମାଡ଼, ତାକୁ ନେଇକି ବିରୋଧ, ହଟ୍ଟଗୋଳ, ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି ହେଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଯଦିଓ କିଛି ଜାତୀୟ ଗଣମାଧ୍ୟମ ମତରେ ଯେ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର ପୂର୍ବରୁ ଇସ୍ତଫା ଦେବାକୁ ଚାହିଁଥିଲେ ମଧ୍ୟ, ଦଳକୁ ଏବଂ ସରକାରଙ୍କୁ ଏକଥା କହିଥିଲେ ମଧ୍ୟ ଦଳ କି ସରକାର ଏଭଳି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ବରଂ କହିଥିଲେ, ଇସ୍ତଫା ଦେଇ ଦାୟିତ୍ୱରୁ ଅପସାରିତ ହେବା ଅପେକ୍ଷା ଉତ୍ତରଦାୟିତ୍ୱ ଗ୍ରହଣ କରି ଯେଉଁ ଭୁଲଟି ହେଉଛି ତାକୁ ସୁଧାରିବା ହେଉଛି ଆବଶ୍ୟକ। ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ପରେ ଆମେ ଆଗରୁ କହୁଛୁ, ରାଜ୍ୟ ରାଜନୀତିରେ ଗୋଟିଏ କୋଠରୀ ନିଶ୍ଚିତ ଭାବରେ ଖୁସି। କାହିଁକି ନା ଦିଲ୍ଲୀ ପାୱାରରେ ଏଠି ରାଜ୍ୟର କେତେକ ନେତା ଏବଂ ପାୱାରଫୁଲ ବ୍ୟକ୍ତିମାନେ ମଧ୍ୟ ନିଜକୁ ଅଣବିଶ୍ୱାସୀ ମନେ କରୁଥିଲେ ଏବଂ ନିଜକୁ ଅସହଜ ମନେ କରୁଥିଲେ। କିନ୍ତୁ ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ନୀତିନ ନବୀନ ଏକ୍ସରେ ପୋଷ୍ଟ କଲେ ଯେ ଧର୍ମେନ୍ଦ୍ର ନିଷ୍ପତ୍ତି ସହ ଦଳ ଠିଆ ହୋଇଛି। ଅର୍ଥାତ୍ ରାଷ୍ଟ୍ରୀୟ ସଭାପତି ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ଆଉ ଗୋଟେ ଦଣ୍ଡ ବୋଲି ଗ୍ରହଣ କଲେ ନାହିଁ ଯେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଗୋଟେ ପନିଶମେଣ୍ଟ ନଥିଲା, ଗୋଟିଏ ପଲିଟିକାଲ ଷ୍ଟ୍ରାଟେଜି ଥିଲା। ଏବଂ ପରେ ଦେଖିବେ, ଅମିତ ଶାହ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ରଙ୍କ ପାଇଁ ଲେଖିଲେ ଯେ ସେ ବହୁତ ଭଲ କାମ କରିଥିଲେ। ଅର୍ଥାତ୍ ଦଳ ବି ସାର୍ଟିଫିକେଟ୍ ଦେଇଦେଲା, ସରକାର ବି ସାର୍ଟିଫିକେଟ୍ ଦେଲେ। ଏବଂ ସବୁଠୁ ବଡ଼ କଥାଟି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ନୂଆ କଥା ନୁହେଁ। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ପରେ ପାର୍ଲାମେଣ୍ଟ ପରିସରରେ 40ରୁ 50 ସାଂସଦ ସମ୍ବର୍ଦ୍ଧିତ କରିବା, ଅନ୍ୟ ରାଜ୍ୟର ସାଂସଦମାନେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ବୋଲି ନାରା ଦେବା, ଏଇଟା ଛୋଟିଆ କଥା ନୁହେଁ। ଧର୍ମେନ୍ଦ୍ରଙ୍କ ନିନ୍ଦୁକମାନେ ମଧ୍ୟ ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେବେ, ସ୍ୱୀକାର କରିବାକୁ ପଡ଼ିବ। ଏଇଟା ହିଁ ସତ୍ୟ। ଯେଉଁଠି ରାଜ୍ୟରେ ବିଜେପି ସାଂସଦମାନେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି, ନେତା ମନ୍ତ୍ରୀମାନେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି, ସେଠି 50ରୁ 40 ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିନ୍ଦାବାଦ ପକାଉଛନ୍ତି। ଦୁଇଟି କଥା, ଯଦି ଧର୍ମେନ୍ଦ୍ର ପ୍ରଧାନ ଏହାକୁ ପ୍ରାୟୋଜିତ କରିଥିବେ, ତାହେଲେ ବି ଛୋଟିଆ କଥା ନୁହେଁ। ଯିଏ ପ୍ରାୟୋଜିତ କରିବା ଏବଂ ନେତା ଏକଥାକୁ ମାନିକି ଜିନ୍ଦାବାଦ ପକାଇବା ଭିତରେ ଫରକ ରହିଛି ଆଜ୍ଞା। 50 ସାଂସଦ ସାଧାରଣ କାର୍ଯ୍ୟକର୍ତ୍ତା କି ସରପଞ୍ଚ ନୁହନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ 50 ସାଂସଦ ଅଛନ୍ତି, ତାହେଲେ ଜାତୀୟ ସ୍ତରରେ ତାଙ୍କର ଦବଦବା କେତେ, ଆପଣ ଏଇଠାରୁ ଆକଳନ କରିପାରିବେ। ଆଉ ଗୋଟିଏ କଥା, ଯଦି ଧର୍ମେନ୍ଦ୍ର ଏହା କରିନାହାନ୍ତି, ଦଳ ଓ ସରକାର ପକ୍ଷରୁ କରାହେଇଛି, ସେ ବି ବାର୍ତ୍ତା କ'ଣ ଦେଉଛି ଯେ ଧର୍ମେନ୍ଦ୍ରଙ୍କ ସହ ଦଳ ଓ ସରକାର ଅଛନ୍ତି। ତେଣୁ ଏ ଘଟଣା ପରେ ପରେ ଯେତେବେଳେ ସେ ଓଡ଼ିଶାକୁ ଆସିଥିଲେ, ଅନେକ ଅନୁମାନ କରୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାର ପଡ଼ିଲା, ବର୍ତ୍ତମାନ ପୂର୍ବ ଭଳି ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କର ଭିଡ଼ ଜମିବ କି ନାହିଁ। କାଲିର ଦୃଶ୍ୟପଟ ଆପଣ ଯଦି ଦେଖିବେ, ବିମାନ ବନ୍ଦରରୁ ଫଟୋ ଆସିଥିଲା, ଭିଜୁଆଲ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବାସଭବନରେ ଯାଇକି ପହଞ୍ଚିଥିବା ନେତା ମନ୍ତ୍ରୀଙ୍କର, ବିଧାୟକଙ୍କର ଫଟୋ ବି ଆସିଥିଲା ଏବଂ ସେମାନେ କିଭଳି ଭାବରେ ଉତ୍ସାହିତ ହେଇକି ଏବେ ବି ଧର୍ମେନ୍ଦ୍ରଙ୍କ ସହ ରହିଥିଲେ, ତାହା ବି ଆମେ ଦେଖିଛେ। ଓଡ଼ିଶା ରାଜନୀତିରେ ଅତୀତରେ ଅନେକ କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି, ସମ୍ପ୍ରସାରଣରେ ବାଦ ଦେଇଛନ୍ତି, ବାଦ ପଡ଼ିଛନ୍ତି। ଶ୍ରୀକାନ୍ତ ଜେନା ଜଣେ ଟାଣୁଆ ନେତା। ସେ କେନ୍ଦ୍ରମନ୍ତ୍ରୀରୁ ବାଦ ପଡ଼ିଲା ପରେ କିମ୍ବା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାଧୀନ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ବ୍ରଜ ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ଥିଲେ। ଏମିତି ମଧ୍ୟ ଅନେକ ରହିଛନ୍ତି। କେତେଜଣଙ୍କ ପଦ ଗଲା ପରେ ତାଙ୍କ ପଛରେ ବିଧାୟକ, ସାଂସଦମାନେ ଠିଆ ହୋଇଛନ୍ତି, ମନ୍ତ୍ରୀମାନେ ଠିଆ ହୋଇଛନ୍ତି। ତେଣୁ କିଛି ଜିନିଷ ଅଛି, ରାଜନୈତିକ ଦୃଷ୍ଟିରୁ ଗ୍ରହଣ କରିବା ଦରକାର। ଏବଂ କାଲି ଧର୍ମେନ୍ଦ୍ର ପ୍ରଧାନ ବାର୍ତ୍ତା ଦେଇଛନ୍ତି ଯେ ନବୀନଙ୍କ ପରେ ରାଜ୍ୟର ଲୋକପ୍ରିୟ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲୋକପ୍ରିୟତା ତାଲିକାରେ ନବୀନ 1 ନମ୍ବର, ଧର୍ମେନ୍ଦ୍ର 2 ନମ୍ବର। ପାୱାର ପତିଆରାରେ ନବୀନ 1 ନମ୍ବର ଏବଂ ଧର୍ମେନ୍ଦ୍ର ମଧ୍ୟ 2 ନମ୍ବର।
ଏହି ବାର୍ତ୍ତା ହିଁ ରାଜ୍ୟ ରାଜନୀତିର ମୋଡ଼ ବଦଳାଇ ଦେବ। ଏ ଭିତରେ ଆଉ ଗୋଟିଏ କଥା ଯେ ହଠାତ୍ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇ ଓଡ଼ିଶା ଆସିଥିଲେ, ମନ୍ତ୍ରୀ ବିଧାୟକମାନେ ମେଳି ହେଇଥିଲେ। କିନ୍ତୁ ଆଉ କିଛି ଦିନ ପରେ ଆମେ ଯଦି 5-6 ମାସ ପରେ ଭାବି ନିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆଉ ଦଳରେ କେହି ମାନେ କେନ୍ଦ୍ରମନ୍ତ୍ରୀ ରହିଲେନି କି ଓଡ଼ିଶା ରାଜନୀତିରେ ତାଙ୍କର ବଡ଼ ଭୂମିକା ରହିଲାନି, ତାପରେ ବି ନେତା ମନ୍ତ୍ରୀ ରହୁଛନ୍ତି କି ନାହିଁ, ତାହା ବି ଗୋଟେ ବଡ଼ କଥା ଆଜ୍ଞା। ପଲିଟିକାଲ ନାରେଟିଭରେ ଏଇଟା ମଧ୍ୟ ଗୋଟିଏ ବହୁତ ବଡ଼ ଜିନିଷ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଦେଖିବା 6 ମାସ ପରେ ଧର୍ମେନ୍ଦ୍ରଙ୍କ ସହିତ କେଉଁ ନେତା, କେଉଁ ବିଧାୟକ, କେଉଁ କାର୍ଯ୍ୟକର୍ତ୍ତା, କେଉଁ ମନ୍ତ୍ରୀ, କେଉଁ ସାଂସଦ ରହିଛନ୍ତି। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।